ଆହେ ଚକା ଆଖି, ଆହେ ଚକା ଆଖି, ଆହେ ଚକା ଆଖି, ଆହେ ଚକା ଆଖି, ଶୁଖିଲାଣି କଣ୍ଠ ଡାକି ଡାକି, ସତ କହୁଛି କି ମିଛ ମୁଁ କହୁଛି, ସତ କହୁଛି କି ମିଛ ମୁଁ କହୁଛି, 22 ପାହାଚ ତୋର ସାକ୍ଷୀ, ଆହେ ଚକା ଆଖି, ଆହେ ଚକା ଆଖି, ଆହେ ଚକା ଆଖି, ଆହେ ଚକା ଆଖି। ମାଲିକ, ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକର ସରସା ଗାଁ ଜୟପୁର। ହଉ, ଜୟପୁର ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ବୁଝିବା, ଗାଁରେ ଭାଇଚାରା କେମିତି ଅଛି ଜାଣିବା। ଆ ଯିବାଟି, ଆ ଚାଲୁ ନା। ତମ କୀର୍ତ୍ତନ ମାଲିକ ପୁରା ଉଚ୍ଛନ୍ନ। ହଁ, ଯାହା କୁହ, ଜୟପୁର କୀର୍ତ୍ତନ ପୁରା ଉଚ୍ଛନ୍ନ। ଆଁ ସରସା ତାଳ ଦଉଛୁ ମାଲିକ। ହଉ, ଯାଉ, କୀର୍ତ୍ତନରେ ଦଉଥା ଟିକେ ମନ ନା କଣ? ହଁ, ବଢିଆ। ତାହେଲେ ଜୟପୁର ଗାଁ ବୁଲିବା, ଗାଁର ଭଲ ମନ୍ଦ ବୁଝିବା। ତାହେଲେ କୀର୍ତ୍ତନଟା ଅନୁକୂଳ ହଉ, ନାଚି ନାଚି ଗାଁ ବୁଲିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କଣ ମା?
ଅନନ୍ୟା ରାଉତରାୟ।
ଅନନ୍ୟା, କୋଉ କ୍ଲାସ?
10 ସରିଲା।
10 ସରିଲା। ଏ ଝୋଟି ସବୁ ତମେ ପକେଇଛ?
ଆଜ୍ଞା।
ମା ମାନେ ସବୁ ସମସ୍ତେ ପକେଇଛ ମିଶିକି? ହାଁ, ଏଇ ଝୋଟି କିଏ ପକେଇଛି? ସେ ଝୋଟି ତମେ ପକେଇଛ? ତମେ ପକେଇଛ? ବଢିଆ ପକେଇଛ। ଆଉ ତାହେଲେ ପ୍ରତି ଗୁରୁବାର ବୋଧେ ଝୋଟି ପକଉଛ?
ଆଜ୍ଞା।
ନାଇଁ, ଅଭ୍ୟାସ ନଥିଲେ ଏତେ ସୁନ୍ଦର ଡିଜାଇନ ହବନି। ଯାହା ହଉ, କଳା ସଂସ୍କୃତିକି ଆପଣମାନେ ବଞ୍ଚେଇକି ରଖିଛନ୍ତି, ବଢିଆ। ଝୋଟି ପକେଇବା ନା ନାଇଁ?
ଆଜ୍ଞା।
ହଁ, କେତେ ସୁନ୍ଦର ଲାଗେ ଗାଁରେ ଝୋଟି ଟିକେ ପକେଇଥିବ, ଦୁଆର ମୁହଁ କେତେ ଉଜ୍ଜଳ ଦେଖାଯିବ। ହେଁ, ହଁ, ବଢିଆ। ଖୁଦୁରୁକୁଣୀ ଓଷା ଏଥର କରିଥିଲ ମା?
ଆଜ୍ଞା।
ପିଲେ କରିଛ?
ଆଜ୍ଞା।
ବଢିଆ। ତାହେଲେ ଖୁଦୁରୁକୁଣୀ ଗୀତ ଟିକେ ଗାଇଦିଅ।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର।
ଇଏ କେତେ ବର୍ଷର ମନ୍ଦିର ଆଜ୍ଞା?
ଇଏ 400 ବର୍ଷରୁ ଉର୍ଦ୍ଧ୍ୱ ହବ।
ହଁ, ଏ ମନ୍ଦିରର ବିଶେଷତ୍ୱ କଣ?
ବିଶେଷତ୍ୱ କ'ଣ, ୟାଙ୍କର ତ ଯେତେ ଗୁଡ଼ିଏ ବର୍ଷର ପର୍ବପର୍ବାଣୀ ସବୁ ଗୁଡ଼ିକ ପାଳନ କରାହୁଏ ଏଠି। ତା ସହିତ ୟାଙ୍କର ଗୋଟେ ଅଛି ବଡ଼ ପର୍ବ ହେଉଛି, ଗ୍ରାମ ଗ୍ରାମ ବୁଲନ୍ତି ଦୋଳ ପର୍ବ।
ମା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା, ନା କଣ?
ମୋ ନାଁ ସବିତା।
ବୟସ କେତେ ହେଲାଣି?
68 ହବ।
68?
ହଁ।
68 ହେଲାଣି?
ହଁ।
ହଁ, ଭତ୍ତା ଫତ୍ତା ପାଇବା ଟାଇମ ହେଇଗଲାଣି ଆଉ ନା ଭତ୍ତା ମିଳୁନି?
ଭତ୍ତା ମିଳୁନି।
କାହିଁକି?
ଆମ ଇଏ ପାଉଛନ୍ତି ପେନସନ।
ଆହା, ସେ ଆଉ ମିଳିବ କୁଆଡୁ? ସରକାରୀ ଜିନିଷ ମିଳୁଛି ଆଉ ନାଇଁ। ମା, ତମ ଗାଁରେ ଭଲ ପର୍ବପର୍ବାଣୀ କଣ ସବୁ ପାଳନ ହୁଏ?
ସବୁ ପାଳନ ହୁଏ।
କଣ ସବୁ ପର୍ବ ପାଳନ ହୁଏ?
କାର୍ତ୍ତିକ ମାସରେ ହୁଏ, ଦୋଳ ହୁଏ, ଏଠି ଯାତ୍ରା ହୁଏ।
ମା, ମାଣ ବସାନ୍ତି?
ମୋ ଶାଶୁ ବସାନ୍ତି।
ଆପଣ ବସାନ୍ତିନି?
ନାଇଁ, ଆମେ ସବୁ ଯୋଗାଡ଼ ଦଉ, ଆମ ଶାଶୁ ବସାନ୍ତି।
ଆଉ ମାଣବସା ଗୀତ ଗାଇ ଶିଖିଛନ୍ତି?
ହଁ, ବହି ଦେଖିଲେ ଗାଇବୁ।
ହଁ, ବହି ଦେଖିଲେ ଗାଇବ, ଆଉ ମନେ ନାହିଁ।
ଆଉ କଣ ସବୁ ଚାଷ ବାସ ଆପଣଙ୍କ ଅଞ୍ଚଳରେ?
ଏପଟେ ଧାନ ଚାଷ।
ମୁଖ୍ୟତଃ ଧାନ ଚାଷ।
ଧାନ ଚାଷ।
ଆଁ?
ଆଉ ଯାହା ହବ ସବୁ ମାଙ୍କଡ଼ ଖାଇଯିବେ।
ତାହେଲେ ଏଠି ମାଙ୍କଡ଼ ଉପଦ୍ରବ ନାଇଁ?
ଶହ ଶହ ମାଙ୍କଡ଼। ଉପଦ୍ରବ।
ହା ହା ହା। ଆପଣ ବନ ବିଭାଗକୁ ଜଣଉନାହାନ୍ତି?
ବନ ବିଭାଗ କଣ କରିବ? ବନ ବିଭାଗ କିଛି କରିପାରିବନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ନନା।
ଆଉ କୁଆଡେ ବାହାରିଲ?
ବାହାରିଲି, ଟିକେ ଯାଉଛି ଗୋଟେ କାମରେ ଭାଇ ନନା, ଟିକେ ଛୋଟିଆ କାମ ଟିକେ ଅଛି, ସାରି ଦେଇକି ପଳେଇ ଆସିବି।
ଆରେ କାମ କର, କିଏ ମନା କଲା?
ଟିକେ
ଗାଡି ଚଲେଇକି ଯାଉଛ, ହେଲମେଟ କାଇଁ?
ହେଲମେଟ ନନା କିଛି ଦରକାର ନାହିଁ, ମୁଣ୍ଡରେ ବାଳ ନାହିଁ, ମୁଣ୍ଡ କଣ ହଉଛି, ହେଲମେଟ ନକଲେ ଝାଳ ଜମି ଯାଉଛି।
ଆରେ ମାଲିକ, ହେଲମେଟ ଝାଳ ପାଇଁ ନୁହେଁ।
ହେଲମେଟ ସୁରକ୍ଷା ପାଇଁ ନନା। ଜାଣିଛି, ଲୋକାଲ ଏରିଆ ଟିକେ ମାଡି ଯାଉଛି, ଏପଟେ ବେଶୀ ଗାଡି ନାହିଁ।
ତମେ ଲୋକାଲ?
ଆଜ୍ଞା।
ଆମେ ସବୁ STD।
ନାଇଁ, ଆପଣ STD ନୁହଁ, ଆପଣ ବି ଲୋକାଲ ମାଲିକ। ସବୁବେଳେ ଆପଣଙ୍କୁ ଡାକୁଛି, ଲୋକାଲ ନୁହଁ, ଆପଣଙ୍କ ବାହାର।
ଠିକ ଅଛି, ବାଣୀ ବଢିଆ ଚାଲିଛି, ଆଉ ମୁଣ୍ଡର ସୁରକ୍ଷା ଦଉଥିବ।
ଦଉଛି, ଦେବି ଦେବି ଦେବି।
ହଉ।
ନନା, ଦେବି।
ହଉ, ଜୟ ଜଗନ୍ନାଥ।
ଏତିକି। ଜୟ ଜଗନ୍ନାଥ।
ଆଚ୍ଛା ଗୋରା ଭାଇ, ଗାଁ ନା ଏଠି ଜୟପୁର କାହିଁକି?
ଜୟପୁର ଆଗରୁ ଆମ ପୂର୍ବପୁରୁଷ ମାନେ ଜୟପୁର ସେଇଭଳିଆ କିଛି ଗାଁରେ ସବୁ ପ୍ରକାର ସଂସ୍କୃତି ଅଛି। ମାନେ ଯୋଉ କହନ୍ତି, ମାନେ ସଚି ରାଉତଙ୍କର ସେଇ ଯୋଉ ଗୀତଟି ମନେ ପଡୁଛି, ଛୋଟ ମୋର ଗାଁ ଗାଁଟି ଭୂଗୋଳ ପୋଥି ପଛରେ ପଛରେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟା। ଆମର ଏ ଗାଁଟି ଆପଣ ବିଶ୍ୱାସ କରିବେନି, ତା ଦେହରେ ଯେତେ ଐତିହ୍ୟ ପାରମ୍ପରିକ ଜିନିଷ ଭରି ରହିଛି, ତାର ତ ସବୁ ପ୍ରକାର କଳାକାର ଭରି ହେଇକି ଅଛି।
କଳା ସଂସ୍କୃତି ଭରି ହେଇକି
ନାଁଟି ଜୟଚଣ୍ଡୀଙ୍କ
ଜୟଚଣ୍ଡୀଙ୍କ ଆରମ୍ଭରେ ଆମର ଜୟଚଣ୍ଡୀ, ଲାଷ୍ଟରେ ଏଠି ଅଛନ୍ତି କ୍ଷେତ୍ରପାଳିକା।
ଆଉ କଣ କଣ ସବୁ ଦେବାଦେବୀ ଅଛନ୍ତି ଆପଣଙ୍କର?
ବେଲେଶ୍ୱର ଅଛନ୍ତି, ନୀଳକଣ୍ଠେଶ୍ୱର ମହାଦେବ ଅଛନ୍ତି, ମହାବୀର ଅଛନ୍ତି, ବିଜୟଲକ୍ଷ୍ମୀ ଅଛନ୍ତି, ଶନି ମନ୍ଦିର ଅଛି, ମନ୍ଦିର ମାଳିନୀ ଗାଁ।
ମାନେ ପୁରା ମନ୍ଦିର ମାଳିନୀ।
ମାଳିନୀ, ସହରରେ ମନ୍ଦିର ମାଳିନୀ ଗାଁ।
ଶନି ମନ୍ଦିର ବି ଅଛି।
ସବୁ ପ୍ରକାର ଦେବଦେବତା ଅଛନ୍ତି।
ସଞ୍ଜୟ ଭାଇ ନା, କାମ ଦାମ କଣ ଚାଲିଛି?
ସିମେଣ୍ଟ ଦୋକାନ।
ବଢିଆ, ଆଉ ସବୁଆଡେ ଖାଲି କଂକ୍ରିଟ କରେଇବ ନାଇଁ?
ହଁ।
ଆଉ ବଢିଆ। ଆପଣଙ୍କ ଗାଁରେ କଣ ମୁଖ୍ୟତଃ ସମସ୍ୟା କଣ?
ମୁଖ୍ୟ ସମସ୍ୟା ଏଠି ରୋଡ ଘାଟ ଟିକେ ରହୁଛି ଆଉ।
ରାସ୍ତାଘାଟର ଟିକେ ସମସ୍ୟା ରହୁଛି।
ପାଣିର ସମସ୍ୟା।
ପାନୀୟ ଜଳର ସମସ୍ୟା ବି ଅଛି।
ପୁରା ପାନୀୟ ଅଛି।
ରାସ୍ତାଘାଟର ସମସ୍ୟା ଅଛି। ଚାଷ ଜମିକି ଜଳସେଚନ ସୁବିଧା?
ନା, ସୁବିଧା ଟିକେ ହଉନି ଏବେ ଆଉ। ବିଲ୍ଡର ମାନେ ଯୋଉ ଜାଗା କିଣିନେଲେ ନା, ପାଣି ରହିଯାଉଛି ଗାଁରେ ବୁଡ଼ିକି ଆଉ।
ଆଚ୍ଛା ଆଚ୍ଛା ଓହୋ, ଚାଷ ଜମିକି ଜଳ
ଜଳ ଯାହା ଯାଉଛି, ଅଳ୍ପ ଚାଷ ହଉଛି ଆଉ ପୁରା ହେଇପାରୁନି।
ପୁରା ହେଇପାରୁନି, ଯାହା ଭରସା ଆକାଶ ପାଣି।
ହଁ।
ଏଇଆ?
ହଁ।
ତାହେଲେ ରାସ୍ତା ଓହୋ।
ପିଇବା ପାଣିର ବହୁ ଅସୁବିଧା। ବାହାର ଗାଁରୁ ପାଣି ଆଣି ପିଉଛନ୍ତି ଲୋକ ଏଠି।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ବାহ।
ଓಂ ଭୂର୍ଭୁବସ୍ୱ ତସ୍ୟ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍।
ବାহ, ତମେ ଗାଇଦେଲ।
ଓಂ ଭୂର୍ଭୁବସ୍ୱ ତସ୍ୟ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଜୟ ଜଗନ୍ନାଥ।
ଓಂ ଭୂର୍ଭୁବସ୍ୱଃ ତସ୍ୟସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ବାহ, ବଢିଆ। ଯାଉ, ଠାକୁରଙ୍କ ପ୍ରତି ସେଭଳିଆ ଧ୍ୟାନ ଦିଅ, ମନ ଦେଇ ପାଠ ପଢିବ। ଆଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ ମା, ଗ୍ରୁପରେ କାମ କରୁଛନ୍ତି ଆପଣ?
ଆଜ୍ଞା।
ଆଁ, କଣ ସବୁ କାମ ଚାଲିଛି ଏଇଖୁଣି?
ଏବେ ବର୍ତ୍ତମାନ ପାମ୍ପଡ଼, ଆଚାର ଏମିତି ସବୁ ଏତିକି।
ବେପାର ବଟା ଠିକ ଚାଲିଛି?
ଆଜ୍ଞା।
ତାହେଲେ ଗ୍ରୁପରେ ସବୁ କାମ ଠିକ ଚାଲିଛି ମା ମାନେ? କଣ ମା ମାନେ ସିଆଡକୁ ପଳେଇଲ? କଣ ଫୁଲ ପକେଇ ଦେଇକି ସିଆଡକୁ ପଳେଇଲ? ଆପଣ ଘରେ ମାଣ ବସାନ୍ତି?
ହଁ, ବୋହୁ ବସଉଛନ୍ତି।
ଓହୋ, ତମେ ଆଉ ବସଉନ?
ନାଇଁ।
ଆଚ୍ଛା ହଉ, ଆଗରୁ ବସଉଥିଲ। ତାହେଲେ ମାଣବସା ଗୀତ ଟିକେ ମା ଗାଇଦେଲ।
ନମସ୍ତେ ମାଗୋ ସାଗର ଦୁଲଣୀ।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ କରଣୀ, ନମସ୍ତେ କମଳାୟ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ଚିତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ।
ଏଇ। ହଉ, ହଉ। ଆଚ୍ଛା ମା, ତମର ଫେଲ, ଆଉ ବସଉନ ଆଉ। ଏବେ ବୋହୂ ଆସିଗଲେଣି ତ ଆଉ ମୁଁ ବସଉନି, ଏବେ ସବୁ ବୋହୂ ମାନେ ଆଚ୍ଛା ରୁବି ନାନୀ, ତମ ଗାଁରେ କଣ ପାନୀୟ ଜଳର ସମସ୍ୟା ଅଛି?
ଆଜ୍ଞା।
ଆଁ?
ଆଜ୍ଞା।
କାହିଁ ଆପଣ ଜନପ୍ରତିନିଧି ଜଣାଉନାହାନ୍ତି?
ଜଣା ହେଇଛି।
କଣ କହିଲେ?
ବୁଝିବା ବୋଲି କହିଛନ୍ତି ଆଉ।
ମାନେ ବୁଝିବେ?
ହଁ।
ଆମେ ଶୋଷରେ ମଲୁଣୁ, ସିଏ ବୁଝିବେ, ଏଇଆ କହିଲେ। ହଉ, ମାଗାନ୍ନା ପ୍ରଶାସନକୁ ଏ କଥା ପକେଇବ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ଆଜ୍ଞା?
କୃଷ୍ଣପ୍ରିୟା ରାଉତରାୟ।
କଣ କରନ୍ତି?
ମୁଁ ଅଛି ଶ୍ରୀ ଅରବିନ୍ଦ ସ୍କୁଲରେ ଟିଚର ଅଛି।
ଗୁରୁମା।
ଆଉ ବଢିଆ କଥା। ଆଉ ପାଠ ପଢା ଠିକ ଚାଲିଛି?
ଆଜ୍ଞା।
ଆଁ, ପିଲାମାନେ ଭଲ ପାଠ ପଢୁଛନ୍ତି? ସ୍କୁଲର କିଛି ସମସ୍ୟା ନାହିଁ?
ନା।
ଆଁ, ତାହେଲେ ବଢିଆ। କିନ୍ତୁ ଗାଁର ସମସ୍ୟା ଅଛି?
ଗାଁର ସମସ୍ୟା।
କଣ ସବୁ ସମସ୍ୟା ଅଛି?
ଏଇ ତ ମେନ୍ ପାଣି ପ୍ରୋବ୍ଲେମ ଆଉ।
ଓହୋ, ବଡ ଅସୁବିଧା ହଉଥିବ ଆଉ। ମୁଖ୍ୟତଃ ପାନୀୟ ଜଳର ସମସ୍ୟା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ସୁଭାଷ ଚୌଧୁରୀ ଆଉ ଡାକ ନାଁ ଚୈତନ୍ୟ।
କଣ କରନ୍ତି?
ମୁଁ ଇଲେକ୍ଟ୍ରିକ କାମ କରେ।
ଇଲେକ୍ଟ୍ରିକ କାମ କରେ?
ଆଜ୍ଞା।
ଏ ବାବା ଲୋ, ଇଲେକ୍ଟ୍ରିକ କଥା କହିଲା କରେଣ୍ଟ ମାରିଲା ଭଳିଆ ଲାଗିଲା। ବଢିଆ। ଆପଣଙ୍କ ଗାଁର ମୁଖ୍ୟତଃ ସମସ୍ୟା କଣ ସବୁ?
ଆମ ଗାଁର ମୁଖ୍ୟ ସମସ୍ୟା ପାଣି ଜଳ ଟିକେ ଅସୁବିଧା ହେଉଛି, ଆଉ ଡ୍ରେନ୍ ପାଣି ଯାଉନି, ସେଥିପାଇଁ ଅପରିଷ୍କାର ହେଉଛି, ପରିଷ୍କାର କେହି ରଖୁ
ଜଳ ଗୁଡା ଗୋଟେ ଜାଗାରେ ଜମା ହେଇକି ରହୁଛି।
ଜମା ହେଇକି ରହୁଛି।
ମଶା ହଉଥିବେ।
ବର୍ଷା ହେଲେ ମାଛି ମଶା ହେଇଯାଉଛନ୍ତି, ଯିଏକି ଅସୁବିଧା ହେଉଛି। ସେଇଟାକୁ କେମିତି ଆମ ଗାଁରେ ସମାଧାନ ହେବ, ଯେଉଁଠି ପରିଷ୍କାର ରହି ମାନେ ଠିକ ପରିଚ୍ଛନ୍ନ ରହିବ।
ପରିଷ୍କାର ପରିଚ୍ଛନ୍ନ ରହିବ। ଆପଣ ଜନପ୍ରତିନିଧିକି ଜଣେଇଥିଲେ?
ହଁ, ଜଣେଇଛୁ।
କଣ କହିଲେ?
କର୍ପୋରେଟରକୁ ଜଣେଇଛୁ। କର୍ପୋରେଟର କହିଲେ ଗୋଟେ ଲେଖା ଦିଅନ୍ତୁ, ଲେଖା ଦେଲେ ମୁଁ ତା ଭିତରେ ଯାହା ଭିତରେ କରିବା କଥା କରିବି।
ହଉ, ଠିକ ଅଛି। ମାଗାନ୍ନା କିନ୍ତୁ ଏ କଥା ପ୍ରଶାସନ ଆଗରେ ପକେଇବ। ହଁ, କାଳିଆ ଜଣାଣ ଟିକେ ତ ତୁଣ୍ଡରୁ ମୁଁ ଶୁଣିବି।
ଆଜ୍ଞା। ଜୟ ଜୟ ଗୁରୁ ଦେବ ଶ୍ରୀ ଚରଣ ଦେବ, ସତେ ଦାସୀ ପିଣ୍ଡକୁ କରୁଣା ହେବ ହେ ପ୍ରଭୁ ଦେବ ଗୁରୁ, ଉଦ୍ଧାର କର ନାଥ ଏ ମାୟା ସଂସାରୁ ହେ ପ୍ରଭୁ ଦେବ ଗୁରୁ।
ହଉ ମା, କାଳିଆ କରୁଣା ସବୁବେଳେ ତୋରି ଉପରେ ମା ଥାଉ। ମାଉସୀ, ନା କଣ ଲୋ?
ନିରଞ୍ଜନୀ ରାଉତରାୟ। ନିରଞ୍ଜନୀ ରାଉତରାୟ।
ବୟସ କେତେ ହେଲାଣି?
65।
65 ବୟସରେ ଯେତିକି ସମୟ ପୁଚି ଖେଳିଲ, ଇଏ ସବୁ ଯୁବପିଢି ଫେଲ ମାରିଯିବେ ନାଇଁ? ଆଚ୍ଛା ମାଉସୀ, କାନ୍ଦଣା ମନେ ଅଛି?
ଆଜ୍ଞା।
କିଏ କାନ୍ଦଣା କାନ୍ଦିଦେଲ?
ଲକ୍ଷେ ଚନ୍ଦ୍ର ଥାଇ ଚନ୍ଦ୍ରମା ନଥାଇ, ପୃଥ୍ୱୀ ଯେଉଁ ପରି ଦିଶେ ଅନ୍ଧାରଲ ମୋ ମା ମାନେ, ମୋ ଲକ୍ଷେ ତାରା ଥାଇ ମୋ ଧନ ନଥାଇ, ମୋତେ ସେହିପରି ଦିଶେ।
କାନ୍ଦ ନାଲ ମୋ ମା, କାନ୍ଦ ନାଲ, ଆଉ କାନ୍ଦ, ମତେ ଦୁଃଖ ଲାଗୁଛି, ଆଉ କାନ୍ଦ ନାଲ। ଆଚ୍ଛା ପିଲାମାନେ, କବାଡି ଅନୁକୂଳ କରିବା, କବାଡି ଖେଳିବା। ତାହେଲେ ଦେଖିବା ଗାଁ କବାଡି କେମିତି। ଆଉ ହଉ, ହେଇଯାଉ, ଅନୁକୂଳ ହେଇଯାଉ। ଜୟ ଜଗନ୍ନାଥ। ବାପଲୋ, କି ଆବାଜ!
ଜୟପୁର ପିଲା ଆଜ୍ଞା।
ହଁ, ଚମ୍ପିୟନ ଟୋକା ମାଲିକ, ଜଳ କ୍ରୀଡା ଚାଲିଛି।
ଆଜ୍ଞା।
ଜୟପୁର ଟୋକାଙ୍କର ଇଏ ଜଳ କ୍ରୀଡା।
ଆଜ୍ଞା, ପ୍ରତ୍ୟେକ ଦିନ ଆଜ୍ଞା।
ଜଳ କ୍ରୀଡା ଭାରି ବଢିଆ।
ଆଜ୍ଞା।
ଆଉ ପାଠ ପଢାରେ ମନ ଦଉଛନ୍ତି?
ଆଜ୍ଞା।
ଖେଳକୁଦରେ ମନ ଦଉଛନ୍ତି?
ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ।
ବଢିଆ। ଆଉ କାଳିଆ ଠାକୁର କେତେ ଭଲ ପାଉଛ କି ଆବାଜ କିଏ ମାନିବାକୁ ପଡିବ। ହଉ, ବଢିଆ। ଗାଁର ଯୁବକ ସଂଘ ସବୁବେଳେ ତୟାର। ଗାଁରେ ଯଦି କୌଣସି ପ୍ରକାର ଅସୁବିଧା ହୁଏ, ତାହେଲେ ଗାଁରେ ଯୁବକ ସଂଘ କେତେ ସଜାଗ ଥାନ୍ତି?
ଆଜ୍ଞା, ସବୁବେଳେ ସଜାଗ। ଯାହା ଯେତେବେଳେ ଅସୁବିଧା ପଡି ଯୁବକ ସଂଘ ସେଠି ଠିଆ ହେଇଛନ୍ତି।
ହଁ,
ଗ୍ରାମର ବିକାଶ ଏବଂ ଭବିଷ୍ୟତ ଆଗାମୀ ପିଢିର ଭବିଷ୍ୟତ ଉଜ୍ଜଳ ପାଇଁ ସବୁବେଳେ ପ୍ରୟାସ ରହିଛି ଯୁବକ ସଂଘ।
କଣ ଆପଣ ଯୁବକ ସଂଘ ନାଁ କଣ?
ମହାବୀର ଯୁବକ ସଂଘ।
ମହାବୀର ଯୁବକ ସଂଘ। ଯାହା ହଉ, ବଢିଆ। ବଜରଙ୍ଗ ବାଲିଙ୍କ ନାଁରେ ଯୁବକ ସଂଘ। ପୁରା ବଜରଙ୍ଗ ବାଲି ଭଳିଆ ମାଡି ଯାଉଥିବ।
ସବୁବେଳେ ପ୍ରୟାସ।
ମା, ଜୟ ଜଗନ୍ନାଥ।
ଜଗନ୍ନାଥ।
ବୟସ କେତେ ହେଲାଣି ମା?
90 ହେଲାଣି।
90 ହେଲାଣି। ଏ ଭତ୍ତା ଫତ୍ତା ମିଳୁଛି ନା ନାଇଁ ତତେ?
1000 ଟଙ୍କା, ଆଉ କିଛି।
ସରକାରୀ ସହାୟତା କିଛି ନାହିଁ?
ନା।
ଓହୋ, ହଉ, ଜଗନ୍ନାଥ କୋଟି ପରେ ପାଇଁ ମୋ ମାକୁ ଦିଅନ୍ତୁ। ହଉ, ମୁଁ ଏ କଥା ପ୍ରଶାସନ ଆଗରେ ପକେଇବି ଲୋ ମା।
ଆଉ ପୁଣି ଏତେ ବୟସ କୋଟି ପରମୟ।
ହଉ ହଉ ହଉ।
ମରିଯିବି।
ନାଇଁ ଲୋ, ନାଇଁ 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 ନାଇଁ। ହଉ ହଉ ହଉ, ଆ ମା ଯିବା, ମୁଁ ଛାଡ଼ି ଦେଇକି ଆସିବା।
କୋଉଠି?
ଆଲୋ ଆ।
କୋଉଠି?
ଆଚ୍ଛା ମାଲିକ, ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ପୋତେ। ଆଚ୍ଛା, ଜୟପୁର ଗାଁକୁ ଆଇଛି, ତାହେଲେ ଗଛଟେ ପୋତିବା।
ନିଶ୍ଚୟ।
ପୋତିବାଟି।
ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ, ବଡ଼ ହେଲେ ତୁମ ଋଣ ଶୁଝିଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ।
ଆଚ୍ଛା ମାଲିକ, ମାଗାନ୍ନା ଗଛ ସିନା ଲଗେଇଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର?
ଆମ ଗାଁବାସୀଙ୍କର।
ମା ମାନେ, ବାପା ମାନେ, ଘରେ ଯେମିତି ପିଲାଙ୍କୁ ଆଦର କରୁଛ, ଏ ଗଛ ଟିକେ ଟିକେ ଆଦର କରିବ।
ନିଶ୍ଚୟ ନିଶ୍ଚୟ।
ସମସ୍ତେ ନିଜ ନିଜ ବାଡିରେ ଗୋଟିଏ ଗୋଟିଏ ଗଛ ଲଗେଇବ, ମନେ ରଖିବଟି? ଗଛ ଲଗେଇବଟି? ମାଗାନ୍ନା ଆଉ ଗୋଟେ କଥା କହିବ, ଘର ଚାରିପଟ ସଫା ରଖିବ, ମଶୁରୀ ଟାଙ୍ଗିକି ଶୋଇବ। ସଫା ରଖିବଟି? ମଶୁରୀ ଟାଙ୍ଗି ଶୋଇବଟି? ଗଛ ଲଗେଇବଟି? ମନେ ରଖିବଟି? ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ।
ଆ ମାଲିକ, ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକର ସରସା ଗାଁ ଜୟପୁର। ଜୟପୁର ଗାଁ ବୁଲିଲା ମାଗାନ୍ନା, ଗାଁର ଭଲ ମନ୍ଦ ବୁଝିଲା। କଳା ସଂସ୍କୃତିରେ ଗାଁ ଭରି ହେଇକି ଅଛି, କିନ୍ତୁ ଏ ଗାଁରେ କିଛି କିଛି ସମସ୍ୟା ରହିଯାଇଛି। ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକାଉଛି। ହେ ପ୍ରଶାସନ, ଏ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁର ଭଲ ମନ୍ଦ ବୁଝିବ, ଗୋଟେ ଚକର କାଟିକି ଆସିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।